ମୁନି ମାଗି ତହୁଁ ଚଳିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନସ୍ଥଳୀ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହୈମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ, ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭାଇ।
ଭାଇ। ଓ ଭାଇ।
ଯାଅ ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ, ଯଥାଜ୍ଞା।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ ନା?
ହଁ ପ୍ରିୟେ, ଦେଖ ଏଇ ପଞ୍ଚବଟୀ ବନ।
ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ!
ହଁ ପ୍ରିୟେ।
ସତରେ ସ୍ୱାମୀ?
ଋତୁରାଜା ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବପଲ୍ଲବରେ ପଲ୍ଲବିତ ହୋଇ ଉଠିଛି, ଦେଖୁଛ ନା ପ୍ରିୟେ?
ଆରେ ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ହେ ସ୍ୱାମୀ, ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ହଁ ପ୍ରିୟେ।
ସତରେ ଏଇ ବନରେ କୋକିଳ ବି ଅଛନ୍ତି?
ଅଛନ୍ତି ପ୍ରିୟେ, ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ପ୍ରିୟେ।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନ ପାଇଁ ଯିବା ଦେଖି ସୀତା ପତି।
ସତରେ?
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରେ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶୀମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆହୁରି ଲତା ଗୋ ରାଜସୁତା। ଆଗୋ ଘନ କେଶୀ ବନା ଦେଖ ଫୁଟି ଅଛି ଅନା ଗୋ ଦୀନସ୍ତନା। ଦେବୀ, ତୋହର ମନ ଘେନା ଗୋ ଦୀନସ୍ତନା। ନାନା ପକ୍ଷୀଙ୍କର ନାଦ ଉଛୁଳି କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, ଏ ଘୋର ବନସ୍ତ ଦେଖିବାକୁ ଆଜି କାହିଁକି ମୋର ପ୍ରବଳ ଇଚ୍ଛା।
ସତରେ ପ୍ରିୟ?
ହଁ ତ ସ୍ୱାମୀ, ଦେଖୁଛ ତ, ଦେଖ ତ, ଏ ପୁଷ୍ପରେ କିପରି ଭ୍ରମର ବସିଛନ୍ତି।
ହଁ ପ୍ରିୟ।
ଦେଖୁଛ ନା?
ଦେଖୁଛି ପ୍ରିୟ।
କିପରି କୋକିଳଙ୍କ କଣ୍ଠସ୍ୱର। ସତରେ ସ୍ୱାମୀ? ତାହେଲେ ଚାଲ ସ୍ୱାମୀ, ଆମେ ଏଇ କ୍ଷଣି ଏ ବନସ୍ତ ବୁଲି ଆସିବା।
ନିଶ୍ଚୟ ପ୍ରିୟ।
ରଘୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି, ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ ଧରଣୀ, ପ୍ରଭୁ କୋଦଣ୍ଡ ପାଣି। ବ୍ୟାଘ୍ର ସିଂହ ରଡ଼ି କରୁଛି ଉଛୁଳି। ବ୍ୟାଘ୍ର ସିଂହ ରଡ଼ି କରୁଛି ଉଛୁଳି, ଶୁଭୁଅଛି ଯୋଗୀ ବେଦ ଧ୍ୱନି, ପ୍ରଭୁ କୋଦଣ୍ଡ ପାଣି। ସୁବାସିତ ପୁଷ୍ପ ତୋଳି ଆଣି ଦେଲେ, ସୁବାସିତ ପୁଷ୍ପ ତୋଳି ଆଣି ଦେଲେ, ତହିଁ ସଜାନ୍ତି ମୋହର ବେଣୀ, ପ୍ରଭୁ କୋଦଣ୍ଡ ପାଣି। ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣି ଦେବ କି ରଖି ନଇନି, ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର, ମତେ ଏ ସୁବାସିତ ପୁଷ୍ପ, ଏ ସୁଆଦିଆ ଫଳ ଆଣିଦିଅ ସ୍ୱାମୀ।
ନିଶ୍ଚୟ ପ୍ରିୟ।
ତାହେଲେ ଯାଅ।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ବନସ୍ତ ଶୋଭା। ଯାଇ ଜୁଇ ମଲ୍ଲି ମାଳତୀ ମରୁଆ, ଯାଇ ଜୁଇ ମଲ୍ଲି ମାଳତୀ ମରୁଆ।
କୁ ଚାହିଁଲେ ସେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଗୋ, ହସି ବୋଲେ ବଚନ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, ଆଜି ଏ ବନସ୍ତ ଦେଖି ଆନନ୍ଦିତ ହୁଏ ପରା ମନ। ଦେଖୁଛ ତ?
ହଁ ପ୍ରିୟ।
କିପରି ପକ୍ଷୀମାନଙ୍କର ସ୍ୱନ।
ହଁ ତ।
ଆରେ, ଏଇଠି ଦେଖ, କିପରି ମଧୁର ନୃତ୍ୟ କରୁଛନ୍ତି ନା?
ହଁ ପ୍ରିୟ।
ଦେଖୁଛ? ଦେଖ ତ, ଦେଖ।